ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ। ତାହେଲେ ଆଜି ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଜାଣନ୍ତୁ ଆପଣଙ୍କର ଚୋରି ଯାଇଥିବା ଜିନିଷ କୋଉ ଦିଗରେ ଅଛି ଏବଂ ଚୋରର ନାମ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆପଣ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଭିଡିଓ ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସଙ୍ଗେ ସଙ୍ଗେ କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକତା ଥାଏ, ଯେମିତିକି ସମ୍ମୋହନ, ବଶୀକରଣ, ଉଚ୍ଚାଟନ, ବେପାର ବୃଦ୍ଧି, ତେବେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ତାବିଜ ମଧ୍ୟ ମଗାଇ ପାରିବେ। ଏବଂ ତତ୍ସହିତ ଯଦି ଆପଣ ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ପ୍ରତିଷ୍ଠା, ସର୍ବଗ୍ରହ ବଶୀକରଣ, ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଦେବୀ ଶକ୍ତିର ଗୃହ କିଳଣ ଏବଂ ହୋମଯଜ୍ଞ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ସହିତ ମଧ୍ୟ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ୍ଭ ଦ୍ୱାରା ଏସବୁ କରାଯାଇ ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି। ଆପଣ ବି ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଆପଣଙ୍କର ଚୋରି ଯାଇଥିବା ଜିନିଷ କୋଉ ଦିଗରେ ଅଛି ଏବଂ ଚୋରର ନାମ କଣ। ଆଜ୍ଞା ହଁ, ବେଳେ ବେଳେ ଘରେ ଛୋଟ ମୋଟ ଚୋରି ଘଟଣା ଘଟିଯାଏ। ଘରର ସଦସ୍ୟମାନେ ବ୍ୟସ୍ତ ହୋଇ ପଡନ୍ତି, ମନ ଛଟପଟ ହୁଏ ଚୋର କିଏ ଜାଣିବା ପାଇଁ, ମନରେ ବ୍ୟାକୁଳତା ଜନ୍ମେ। ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଏହାର ସଠିକ ପତା ଲଗାଯାଇପାରେ। ଯେବେ ବି ଚୋରିର ପତା ଲାଗେ, ସେଇ ସମୟକୁ ଆପଣ ନୋଟ କରିନିଅନ୍ତୁ। ଆପଣ କଣ କରିବେ? ସେଇ ସମୟକୁ ଆପଣ ନୋଟ କରିନେବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଗ୍ନ ଅନୁସାରେ ଚୋରି ହୋଇଥିବା ବସ୍ତୁର ସମ୍ବନ୍ଧରେ ବିଚାର କରାଯାଇଥାଏ। ଯଦି କୌଣସି ବ୍ୟକ୍ତି ଚୋରି ହୋଇଥିବା ସମ୍ବନ୍ଧରେ ଜାଣିବା ପାଇଁ ଚାହିଁବେ କିମ୍ବା ପ୍ରଶ୍ନ କରନ୍ତି, ତେବେ ଆପଣ କଣ କରିବେ? ତେବେ ସେଇ ପ୍ରଶ୍ନ ସମୟର ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ଆବଶ୍ୟକ, ବା ଯେତେବେଳେ ଚୋରି ଯାଇଥିବ ସେଇ ସମୟର ଲଗ୍ନ କଣ ଥିଲା ସେଇ ଅନୁସାରେ ଆପଣଙ୍କର ଫଳ ବାହାରିଥାଏ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା କୋଉ ଲଗ୍ନର ଫଳ କିପରି। ଯଦି ମେଷ ଲଗ୍ନରେ କୌଣସି ବସ୍ତୁ ଚୋରି ହୋଇଥିବ ବା ପ୍ରଶ୍ନ କାଳରେ ମେଷ ଲଗ୍ନ ଥିବ, ତେବେ ଚୋରି ହୋଇଥିବା ବସ୍ତୁ ପୂର୍ବ ଦିଗରେ ଅଛି ଏବଂ ତାହାର ନାମ ସ ଅକ୍ଷରରୁ ପ୍ରାରମ୍ଭ ହୋଇଥାଏ। ନାମ 2 କିମ୍ବା 3 ଅକ୍ଷର ବିଶିଷ୍ଟ ହୋଇଥାଏ। ବୃଷ ଲଗ୍ନରେ ଚୋରି ହୋଇଥିବା ବସ୍ତୁ ପୂର୍ବ ଦିଗରେ ହୋଇଥାଏ ଏବଂ ଚୋରର ନାମ ମ ଅକ୍ଷରରୁ ଆରମ୍ଭ ହୋଇଥାଏ। ନାମ 4 ଅକ୍ଷର ବାଲା ହୋଇଥାଏ। ମିଥୁନ ଲଗ୍ନରେ ଚୋରି ହୋଇଥିବା ବସ୍ତୁ ଆଗ୍ନେୟ କୋଣରେ ହୋଇଥାଏ। ଚୋରି କରିଥିବା ବ୍ୟକ୍ତି ବୈଶ୍ୟବର୍ଣ୍ଣର ହୋଇଥାଏ। ତାହାର ନାମ ଆରମ୍ଭ କ ଅକ୍ଷରରୁ ହୋଇଥାଏ। ନାମ 3 ଅକ୍ଷର ହୋଇଥାଏ। ସିଂହ ଲଗ୍ନରେ ଚୋରି ହୋଇଥିବା ବସ୍ତୁ ନୈଋତ କୋଣରେ ହୋଇଥାଏ। ଚୋରି କରିବା ବାଲା ନୌକର କିମ୍ବା ସେବକ ହୋଇଥାଏ। ଚୋରର ନାମ ନ ଅକ୍ଷରରୁ ଆରମ୍ଭ ହୋଇଥାଏ। ନାମ 3 କିମ୍ବା 4 ଅକ୍ଷର ବିଶିଷ୍ଟ ହୋଇଥାଏ। ପ୍ରଶ୍ନକାଳ କିମ୍ବା ଚୋରି ସମୟର ଲଗ୍ନ କନ୍ୟା ଥିଲେ ଚୋରି ହୋଇଥିବା ବସ୍ତୁ ପଶ୍ଚିମ ଦିଗରେ ହୋଇଥାଏ। ଚୋରି କରିବା ବାଲା କେହି ସ୍ତ୍ରୀ ହୋଇଥାଏ ଏବଂ ତାହାର ନାମ ମ ଅକ୍ଷରରୁ ଆରମ୍ଭ ହୋଇଥାଏ। ନାମରେ କେତେକ ବର୍ଣ୍ଣ ଥାଏ। ଚୋରି ଯାଇଥିବା ସମୟ ତୁଳା ଲଗ୍ନ ଥିଲେ ବସ୍ତୁ ପଶ୍ଚିମ ଦିଗରେ ଜାଣିବା ଦରକାର। ଚୋରି କରିବା ବାଲା ପୁତ୍ର, ମିତ୍ର, ଭାଇ ବା ଅନ୍ୟ କୌଣସି ସମ୍ବନ୍ଧୀୟ ହୋଇଥାଇ ପାରନ୍ତି। ଏହାର ନାମ ମ ଅକ୍ଷରରୁ ଆରମ୍ଭ ହୋଇଥାଏ। ନାମ 3 ଅକ୍ଷର ହୋଇଥାଏ। ତୁଳା ଲଗ୍ନରେ ଚୋରି ଯାଇଥିବା ଜିନିଷ ବଡ଼ କଠିନରେ ପ୍ରାପ୍ତ ହୋଇଥାଏ। ବିଛା ଲଗ୍ନରେ ଚୋରି ବସ୍ତୁ ପଶ୍ଚିମ ଦିଗରେ ହୋଇଥାଏ। ଚୋର ଘରର ଚାକର ହିଁ ହୋଇଥାଏ ଏବଂ ତାହାର ନାମ ସ ଅକ୍ଷରରୁ ଆରମ୍ଭ ହୋଇଥାଏ। ନାମ 4 ଅକ୍ଷର ବାଲା ହୋଇଥାଏ। ପ୍ରଶ୍ନକାଳ ସମୟ କିମ୍ବା ଚୋରି ସମୟ ଧନୁ ଲଗ୍ନ ଥିଲେ ଚୋରି ହୋଇଥିବା ବସ୍ତୁ ବାୟବ କୋଣରେ ହୋଇଥାଏ। ଚୋରି କରିବା ବାଲା କେହି ସ୍ତ୍ରୀ ହୋଇଥାନ୍ତି। ନାମ ସ ଅକ୍ଷରରୁ ଆରମ୍ଭ ହୋଇଥାଏ। ନାମରେ 4ଟି ବର୍ଣ୍ଣ ମିଳିଥାଏ। ଚୋରି ସମୟରେ ମକର ଲଗ୍ନ ହୋଇଥିଲେ ଚୋରି ବସ୍ତୁ ଉତ୍ତର ଦିଗରେ ଥାଏ। ଚୋରି କରିବା ବାଲା ବୈଶ୍ୟ ଜାତିର ହୋଇଥାଏ। ନାମ 4 ଅକ୍ଷର ବିଶିଷ୍ଟ ହୋଇଥାଏ ଏବଂ ସରେ ହିଁ ଆରମ୍ଭ ହୋଇଥାଏ। ପ୍ରଶ୍ନକାଳ ସମୟ କିମ୍ବା ଚୋରି ସମୟ କୁମ୍ଭ ଲଗ୍ନ ଥିଲେ ଚୋରି ହୋଇଥିବା ବସ୍ତୁ ଉତ୍ତର କିମ୍ବା ପଶ୍ଚିମ ଦିଗରେ ଥାଏ। ଏହି ପ୍ରଶ୍ନ ଲଗ୍ନ ଅନୁସାରେ ଚୋରି କରିବା ବାଲା କୌଣସି ମନୁଷ୍ୟ ହୋଇନଥାଏ, ମୂଷା କିମ୍ବା ପଶୁ ଦ୍ୱାରା ଏପଟ ସେପଟ ହୋଇଯାଇଥାଏ। ମୀନ ଲଗ୍ନରେ ଚୋରି ହୋଇଥିବା ବସ୍ତୁ ଐଶାନ୍ୟ କୋଣରେ ହୋଇଥାଏ। ଚୋରି ହୋଇଥିବା ବସ୍ତୁକୁ ମାଟି ତଳେ ଛୁପାଇ ଦିଆଯାଇଥାଏ। ଏମିତି ଚୋରର ନାମ ଓ ଅକ୍ଷରରୁ ଆରମ୍ଭ ହୋଇଥାଏ। ନାମ 3 ଅକ୍ଷର ବିଶିଷ୍ଟ ହୋଇଥାଏ।
ଚୋର କେହି ପରିଚିତ ମହିଳା କିମ୍ବା ଚାକରାଣୀ ହୋଇଥାଇ ପାରନ୍ତି। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଜାଣନ୍ତୁ ଆପଣଙ୍କର ଚୋରି ଯାଇଥିବା ଜିନିଷ କୋଉ ଦିଗରେ ଅଛି ଏବଂ ଚୋରର ନାମ ଅକ୍ଷର। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଏକ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।